ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ତଳେ ଯେଉଁଭଳି ଭାବରେ ୱେବସାଇଟ୍କୁ ହ୍ୟାକରମାନେ ହ୍ୟାକ୍ କରିଥିଲେ, ସମାନ ଢଙ୍ଗରେ ପୁଣି ଥରେ ସେଇଭଳି ହ୍ୟାକ୍ ହୋଇଛି। ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ କ୍ଲିକ୍ କଲେ ଏକ ବେଟିଂ ସାଇଟ୍ ଖୋଲୁଛି। କମ୍ପ୍ୟୁଟର କିମ୍ବା ମୋବାଇଲରେ ୱେବସାଇଟ୍ କ୍ଲିକ୍ କଲେ ବେଟିଂ ପ୍ଲାଟଫର୍ମର ଲିଙ୍କ ଆସୁଛି। ଫଳରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 2 ବର୍ଷ ତଳେ ଠିକ୍ ଏଭଳି ଅଭିଯୋଗ ଆସିଥିଲା। ଏବେ ପୁଣି ରେଭେନ୍ସାର ୱେବସାଇଟ୍ ହ୍ୟାକ୍ ଅଭିଯୋଗ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଯାଇଛି। 6 ବର୍ଷ ତଳେ ରେଭେନ୍ସା ପକ୍ଷରୁ 2 କୋଟି ଟଙ୍କା ବ୍ୟୟରେ ସର୍ଭର ଲଗାଯାଇଥିବା ବେଳେ ଏହା ହ୍ୟାକର ୱେବସାଇଟ୍ ବର୍ତ୍ତମାନ ହ୍ୟାକ୍ କରିଦେଇଛନ୍ତି।